ଚାଷୀ ଭାଇମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷକ ଓଡ଼ିଶା ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ସରକାର, ଯାହା ମାଧ୍ୟମରେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ ରାଜ୍ୟ ସରକାରଙ୍କ ଦ୍ୱାରା। ତେବେ ଏଥିରେ କେଉଁମାନେ ପଞ୍ଜୀକରଣ କରିବେ ବା ଯଦି ଆପଣ ଏଥିରେ ପଞ୍ଜୀକରଣ ନ କରନ୍ତି, କେଉଁ ସବୁ ସୁବିଧାରୁ ଆପଣ ବଞ୍ଚିତ ହେବେ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଆପଣଙ୍କର ଭଲ ପାଇବା ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, କୃଷକ ଓଡ଼ିଶାରେ କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ ଚାଷୀ ଅର୍ଥାତ୍ ଚାଷ ଜମି ଅଛି, ସେମାନେ ମଧ୍ୟ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଏବେ ଆପଣ ଭାବୁଥିବେ, ପଞ୍ଜୀକରଣ ନ କଲେ କ'ଣ ହେବ ନା ଆପଣ କାଳିଆ ଯୋଜନାର ଟଙ୍କା ମଧ୍ୟ ମିଳିବ ନାହିଁ। ଦ୍ୱିତୀୟରେ, କିଷାନ ଯୋଜନାରୁ ବାଦ ପଡ଼ିବେ। ତୃତୀୟରେ, କୌଣସି ଫାର୍ମର ସ୍କିମ୍ ମଧ୍ୟ ପାଇବେ ନାହିଁ। ତୃତୀୟରେ, ମଣ୍ଡିରେ ଧାନ ଦେଇପାରିବେ ନାହିଁ। ଚତୁର୍ଥରେ, ସୋସାଇଟିରୁ ଆପଣ କୌଣସି ସୁବିଧା ମିଳିପାରିବ ନାହିଁ, ଯେମିତିକି ସାର, ବିହନ। ଆଉ ନେକ୍ସଟରେ ଫାର୍ମର ଆଇଡି ଅକାମୀ ହୋଇଯିବ, ଯାହାଦ୍ୱାରା ସରକାରଙ୍କ ତରଫରୁ କୌଣସି ଚାଷ କ୍ଷେତ୍ରରେ ସାହାଯ୍ୟ ମଧ୍ୟ ଆପଣ ପାଇପାରିବେ ନାହିଁ। ଆଉ ଏହାର ୱେବସାଇଟ୍ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ।